ଉତ୍କଳମଣି ଗୋପବନ୍ଧୁ ଇନ୍ଷ୍ଟିଟ୍ୟୁଟ ଅଫ ଇଞ୍ଜିନିୟରିଙ୍ଗ ଆଲୁମିନୀ ସଂଗଠନ ତରଫରୁ ୟୁଜିଆଇ ପ୍ରାଙ୍ଗଣ ଓ ତାର ଆଖପାଖ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଉରକେଲାର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ୟୁଜିଆଇର ଅଧ୍ୟକ୍ଷ ଶ୍ରୀମତୀ ପ୍ରଗତି ଦାସ, ରାଉରକେଲା ସ୍ୱତନ୍ତ୍ର କାରାଗାରର ଅଧୀକ୍ଷକ ଶ୍ରୀ ଜୀବନ ସିଂ, ସଂଗଠନର ସଭାପତି ଶ୍ରୀଯୁକ୍ତ ଆଦିତ୍ୟ କୁମାର ମହାପାତ୍ର, ଉପସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ଶ୍ରୀ ଶୁଭେନ୍ଦୁ ପଣ୍ଡା, ଫରେଷ୍ଟ ରେଞ୍ଜ ଅଫିସର ଶ୍ରୀ ଜ୍ଞାନେନ୍ଦ୍ର ଲିମା, ଅନୁଷ୍ଠାନର ଅନେକ ସିନିୟର ତଥା ବୟୋଜ୍ୟେଷ୍ଠ ପୁରାତନ ଛାତ୍ର, ଅଧ୍ୟାପକ, ଅଧ୍ୟାପିକା ତଥା ଅନୁଷ୍ଠାନରେ ଅଧ୍ୟୟନରତ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନ ଏବଂ ଏହାର ଆଖପାଖ ଅଞ୍ଚଳରେ 100ଟି ବୃକ୍ଷରୋପଣ କରାଗଲା, ଯଥା କୃଷ୍ଣଚୂଡ଼ା, ସୁନାରୀ ବଉଳ, ନିମ୍ବ ଓ ବେଲ ଇତ୍ୟାଦି। ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଗରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାକୁ ସଂଗଠନର ସଭାପତି ଶ୍ରୀଯୁକ୍ତ ଆଦିତ୍ୟ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ସଭାପତି ତାଙ୍କ ଅଭିଭାଷଣରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ବୃକ୍ଷରୋପଣର ଆବଶ୍ୟକତା ଓ ଉପଯୋଗିତା ବିଷୟରେ ପ୍ରାଞ୍ଜଳ ଭାବେ ବୁଝେଇ କହିଥିଲେ। ତାପରେ ଉପସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ପ୍ରଧାନ ତାଙ୍କ ବକ୍ତବ୍ୟରେ ରାଉରକେଲା ପରି ଶିଳ୍ପାଞ୍ଚଳରେ ବୃକ୍ଷରୋପଣ ଯେ କେତେ ଜରୁରୀ, ସେ ବିଷୟରେ ବିସ୍ତୃତ ଭାବେ ବୁଝାଇ କହିଥିଲେ। ଶ୍ରୀ ଲିମା ତାଙ୍କ ଅଭିଭାଷଣରେ ବୁଝାଇ କହିଥିଲେ ଯେ ଜନସଂଖ୍ୟା ଓ ବ୍ୟାପକ ଶିଳ୍ପାୟନ ଦ୍ୱାରା ଅମ୍ଳଜାନର ଆବଶ୍ୟକତା ଆଗାମୀ ଦିନରେ କେତେ ବୃଦ୍ଧି ପାଇବାକୁ ଯାଉଛି। ସେ ବୁଝାଇ କହିଥିଲେ, ଗୋଟେ ଅମ୍ଳଜାନ ସିଲିଣ୍ଡରର ଦାମ ତୁଳନାରେ ଗୋଟେ ବୃକ୍ଷରୁ ପାଉଥିବା ଅମ୍ଳଜାନର ଦାମ କେତେ କମ୍, କହିବାକୁ ଗଲେ ତାହା ଆମକୁ ମାଗଣାରେ ମିଳୁଛି। ସେ ମଧ୍ୟ ସୂଚନା ଦେଇଥିଲେ, କେଉଁ ଗଛରୁ ଆମକୁ କେତେ ପରିମାଣର ଅମ୍ଳଜାନ ମିଳେ, ଆଉ ତା ସହ ମାଗଣାରେ ଛାଇ ଓ ପର୍ୟାବରଣ ସୁରକ୍ଷା ମଧ୍ୟ ମିଳେ। ୟୁଜିଆଇ ଅଧ୍ୟକ୍ଷା ଶ୍ରୀମତୀ ପ୍ରଗତି ଦାସ ଆଲୁମିନିର ଏହି କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ଭୂୟସୀ ପ୍ରଶଂସା କରିଥିଲେ ଓ ଏହି କାର୍ଯ୍ୟକ୍ରମ ପାଇଁ ଆମ ଅନୁଷ୍ଠାନର ପରିବେଶର ସୌନ୍ଦର୍ଯ୍ୟ ବୃଦ୍ଧି ଓ ସାମଗ୍ରିକ ବିକାଶ ପାଇଁ ସଂଗଠନ ପ୍ରତି ନିଜର କୃତଜ୍ଞତା ଜଣାଇଥିଲେ ଏବଂ ଭବିଷ୍ୟତ କାର୍ଯ୍ୟକ୍ରମରେ ତାଙ୍କ ଅନୁଷ୍ଠାନର ଭରପୁର ସହଯୋଗର ଆଶ୍ୱାସନା ମଧ୍ୟ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ଯେ ନିଜେ ମଧ୍ୟ ଏହି ଅନୁଷ୍ଠାନର ପ୍ରାକ୍ତନ ଛାତ୍ର, ନିଜର ଅଭିଜ୍ଞତା ବର୍ଣ୍ଣନା କଲେ ଏବଂ ଏହିପରି କାର୍ଯ୍ୟକ୍ରମରେ ଯୋଗଦେଇ ସେ ଯେ କେତେ ଗୌରବାନ୍ୱିତ ଅନୁଭବ କରୁଛନ୍ତି, ତାହା ବର୍ଣ୍ଣନାତୀତ ବୋଲି କହିଥିଲେ। ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସମ୍ପୂର୍ଣ୍ଣ ସମର୍ପିତ ବୋଲି ଆଶ୍ୱାସନା ଦେଇଥିଲେ। ସମ୍ପାଦକ ଶ୍ରୀ ଶୁଭେନ୍ଦୁ ପଣ୍ଡା ଆଗାମୀ ଦିନମାନଙ୍କରେ ସଂଗଠନର କାର୍ଯ୍ୟକଳାପ ଆହୁରି ସମ୍ପ୍ରସାରିତ କରିବାର ସୂଚନା ଦେଇ କହିଥିଲେ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ପରିବେଶ ସଚେତନତାକୁ ପ୍ରୋତ୍ସାହିତ କରିବା ଏବଂ ସବୁଜ ଏବଂ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବାରେ ଯୁବ ମାନସର ସକ୍ରିୟ ଅଂଶଗ୍ରହଣକୁ ଉତ୍ସାହିତ କରିବା। ଆମେ ବିଶ୍ୱାସ କରୁ ଯେ ଛାତ୍ରମାନଙ୍କୁ ଏହିପରି କାର୍ଯ୍ୟକଳାପରେ ଜଡ଼ିତ କରିବା କେବଳ ପରିବେଶ ସଂରକ୍ଷଣର ମହତ୍ତ୍ୱ ବିଷୟରେ ସେମାନଙ୍କୁ ବୁଝାଏ ନାହିଁ, ବରଂ ସମାଜ ପ୍ରତି ସେମାନଙ୍କୁ ଦାୟିତ୍ୱଶୀଳ କରିଥାଏ। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଏମ୍ଏଟିଭି ନେଟୱାର୍କ।